ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ କରୁଛି, ମୁଁ ସୁକାନ୍ତ। ମାସ ଭିତରେ ଶ୍ରେଷ୍ଠ ମାସ କାର୍ତ୍ତିକ ମାସ। ବର୍ଷକ 12 ମାସ, 12 ମାସ ଭିତରେ ଶ୍ରେଷ୍ଠ ମାସ ପଡ଼େ କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସ ବହୁତ ପୁଣ୍ୟ ମାସ, ଧର୍ମ ମାସ ମଧ୍ୟ। ଏ କାର୍ତ୍ତିକ ମାସରେ ବେଶ ପରମ୍ପରା ଅନୁଯାୟୀ, ବିଧି ଅନୁଯାୟୀ ଆକାଶ ଦୀପର ପରମ୍ପରା ରହିଛି। ଆକାଶ ଦୀପ କ'ଣ ଓ କେମିତି ଜଳାଯାଏ, କେତେବେଳେ ଜଳାଯାଏ ଓ କାହିଁକି ଜଳାଯାଏ, ଏ ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଲଲାଟ କେଶରୀ ନାୟକ। ତାଙ୍କ ସହିତ କିଛି ମନ୍ଦିରମାନଙ୍କରେ ପୂଜାରୀ ବି ଅଛନ୍ତି। ସିଏ କ'ଣ କହୁଛନ୍ତି ଏ ଆକାଶ ଦୀପ ପ୍ରଜ୍ୱଳନ ପାଇଁ। ତେଣୁ ବିଭିନ୍ନ ଦୀପ ଅଛି ଆଉ ଦୀପାବଳିରେ ଦୀପ ଜଳାଯାଏ। ଏ ଆକାଶ ଦୀପ କ'ଣ, ଏ ଆକାଶ ଦୀପ ଜାଳିଲେ କ'ଣ ରହିଛି ତାର ମହାତ୍ମା, ଆସନ୍ତୁ ସିଧାସଳଖ ନଜର ପକାଇବା, ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ ଆଜ୍ଞା। ବର୍ଷକ 12 ମାସ, ସବୁ ମାସ ଭିତରୁ ଶ୍ରେଷ୍ଠ ମାସ ବା କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ଯେଉଁ ପ୍ରଥା ରହିଛି ପରମ୍ପରା ଅନୁଯାୟୀ ଆକାଶ ଦୀପ, କ'ଣ କହିବେ ତା ବିଷୟରେ, ଆର ବିଧିବିଧାନ ବିଷୟରେ କହିବେ?
ଜୟ ଜଗନ୍ନାଥ।
ଆଜ୍ଞା।
ଅତି ସୁନ୍ଦର ଭାବରେ ସୁନ୍ଦର କୋଶ୍ଚିନ୍ ପଚାରିଛନ୍ତି। ଆକାଶ ଦୀପର ମାହାତ୍ମ୍ୟ କାର୍ତ୍ତିକ ମାସ ଭିତରେ ଶ୍ରେଷ୍ଠ, ସବୁ ମାସ ଭିତରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଆକୁ ଏଇ ଯେଉଁ ଏକାଦଶୀ, ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଏଇ ଏକାଦଶୀକି କହନ୍ତି ବଡ଼ ଏକାଦଶୀ। ଆକୁ ଭୀଷ୍ମ ପଞ୍ଚକ ମଧ୍ୟ କହନ୍ତି। ଭୀଷ୍ମ ପଞ୍ଚକ ଏଇଥିପାଇଁ କହନ୍ତି, ଭୀଷ୍ମ ହେଉଛନ୍ତି ଜଣେ ଦେବତା। ପୂର୍ବଜନ୍ମକୁ ଯଦି ଆମେ ଅନୁଧ୍ୟାନ କରିବା, ଯାହା ଆମର ପୌରାଣିକ ମତ ଅଛି, ପୂର୍ବଜନ୍ମରେ ଅଷ୍ଟବସୁମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭୀଷ୍ମ। ତାଙ୍କର ନାଁ ଥିଲା ଦେବବ୍ରତ ଆଗରୁ। ଯେଉଁ ଅଷ୍ଟବସୁ, ବାୟୁ, ପୃଥିବୀ, ଅଗ୍ନି, ନକ୍ଷତ୍ର, ବରୁଣ, ସୂର୍ଯ୍ୟ, ଚନ୍ଦ୍ର ଏବଂ ଆକାଶ, ଏମାନେ ଅଭିଶାପ ପାଇକି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଷ୍ଟବସୁମାନଙ୍କ ମଧ୍ୟରୁ ଗଙ୍ଗା ମାତା ଜଣ ଜଣକୁ ପାଣିକି ଫିଙ୍ଗି ଦେଇଥିଲେ ବା ଗଙ୍ଗାକୁ ଫିଙ୍ଗି ଦେଇଥିଲେ। ଜଣେ ମାତ୍ର ରହିଯାଇଥିଲେ, ସେ ହେଉଛନ୍ତି ଭୀଷ୍ମ। ସେଇ ଭୀଷ୍ମ ପୂର୍ବଜନ୍ମରେ ଯିଏ ଆକାଶ, ସିଏ ହେଉଛନ୍ତି ଭୀଷ୍ମ। ତେଣୁ ସେଇ ଆକାଶ ଉଦ୍ଦେଶ୍ୟରେ ଦୀପକୁ ଦାନ କରାଯାଏ, ଯାହା ଭଗବାନ କୃଷ୍ଣ ସେଦିନ ଭୀଷ୍ମ ଶରଶଯ୍ୟାରେ ଅଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଇଏ ଭୀଷ୍ମ ପଞ୍ଚକକୁ ମାନେ ସର୍ବ ସମ୍ମୁଖରେ ସିଏ ଡିକ୍ଲେୟାର କରିଥିଲେ ଯେ ଏଇ ଯେଉଁ 5 ଦିନ ତମରି ଉଦ୍ଦେଶ୍ୟରେ ପାଳନ କରାହେବ। କାରଣ ଏଇ ଭୀଷ୍ମ ପଞ୍ଚକ ପାଳନ କରି ବା ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟକୁ ବଜାୟ ରଖି ଭୀଷ୍ମ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ସେଥିପାଇଁ ଆକାଶ ଦୀପ ମାଧ୍ୟମରେ ବା ଆକାଶକୁ ଦାନ କରି, ଦୀପ ଦାନ କରିକି ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ଭକ୍ତମାନେ ପାଆନ୍ତି। ଏଇ ଯେଉଁ ଆକାଶ ଦୀପ ଦାନ କରାଯାଏ, ୟାକୁ ଦାନ କଲେ କେବଳ ମାନେ ବିଷ୍ଣୁଙ୍କର ସାନ୍ନିଧ୍ୟ ପାଇବେନି, ମା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ମଧ୍ୟ ପାଇପାରିବେ। ଧନ ଜନ ଗୋପ ଲକ୍ଷ୍ମୀ ସୁଖ ସମୃଦ୍ଧି ନିରୋଗ ରହିବା ପାଇଁ ମଧ୍ୟ ଇଏ ଦୀପକୁ ଦାନ କରାଯାଏ। ଦୀପ ଦାନର ମାହାତ୍ମ୍ୟ ଯଦି ଆପଣ ଜାଣିବାକୁ ଚାହିଁବେ ବା ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ, ଆପଣ ମାଟି ଦୀପ ଦୁଇଟି ନେବେ। ଦୁଇଟି ମାଟି ଦୀପରେ ଆପଣ ଯେଉଁ ବଳିତା ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତାକୁ ଏମିତି କ୍ରସ୍ ଭାବେ ରଖିବେ। କ୍ରସ୍ ଭାବେ ରଖିଲା ପରେ ଦୀପର ମୁହଁ ଯେଉଁ ପଟେ, ସେଇପଟରେ ଅଗ୍ନି ସଂଯୋଗ କରାଯିବ ଏବଂ ସେଥିରେ ତେଲ ବା ଘିଅ ଆପଣ ଯାହା ଦେଇପାରିବେ। ଦେଇକି ଗୋଟିଏ ଦୀପକୁ ଆପଣ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ, ଆଉ ଗୋଟିଏ ଦୀପକୁ ଆପଣଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ଦାନ କରିପାରିବେ। ଏବଂ ଏଇ ଦୀପକୁ ପ୍ରତ୍ୟେକ ଯେଉଁ 5 ଦିନ ପର୍ଯ୍ୟନ୍ତ, କେହି କେହି ଆପଣଙ୍କର କାର୍ତ୍ତିକ ମାସ ଆରମ୍ଭରୁ ପାଳନ କରନ୍ତି, ଯଦି ନ କରିପାରିଛନ୍ତି ଏଇ ପଞ୍ଚୁକ 5 ଦିନ ମଧ୍ୟ ଆପଣ କରିପାରିବେ। ପଞ୍ଚୁକ 5 ଦିନ ମାନେ ପ୍ରଥମରୁ ଯେଉଁ ଆରମ୍ଭ କରିବେ, ପ୍ରତ୍ୟେକ ଦିନ କିଛି ଅରୁଆ ଚାଉଳ ନେବେ, ସେ ଅରୁଆ ଚାଉଳ ଉପରେ ଦୀପକୁ ରଖିବେ ଆଉ ସେ ଦୀପ ପ୍ରତ୍ୟେକ ଦିନ ବିସର୍ଜନ କରାଯିବ। ସେ ଦୀପକୁ ଆଉ ପୁନର୍ବାର ବ୍ୟବହାର କରାଯାଇପାରିବ ନାହିଁ। ନିଷ୍ଠାର ସହିତ ଯଦି ପାଳନ କରିବେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଜୀବନଚର୍ଯ୍ୟା ମଙ୍ଗଳମୟ ହେବା ସହିତ ଆପଣ ନିରୋଗ ଏବଂ ସୁଖୀ ଜୀବନ ଯାପନ କରିପାରିବେ। ଆଉ ଯଦି ମନ୍ତ୍ର କଥା ଆପଣ କହିବେ, ଯେତେବେଳେ ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ଆପଣ ଏ ଦୀପକୁ ଦାନ କରୁଛନ୍ତି, ଆପଣ ଦାମୋଦରାୟ ବିଶ୍ୱାୟ ବିଶ୍ୱରୂପ ଧରାୟ ଚ ନମସ୍କୃତ୍ୱା ପ୍ରଦାସ୍ୟାମି ବ୍ୟୋମଦୀପଂ ହରିପ୍ରିୟಂ, ଏହି ମନ୍ତ୍ରକୁ ଜପ କରି ଆପଣ ଭଗବାନଙ୍କ ଉଦ୍ଦେଶ୍ୟରେ ପୂର୍ବ ଦିଗକୁ, ଯେଉଁମାନେ ଆକାଶ ଦୀପ ବା ଯେଉଁ ବାଉଁଶ ବାନ୍ଧିକି ଯେଉଁ ପ୍ରକାର ପ୍ରଥା ଅଛି, ଯଦି ତାକୁ କରିପାରୁନାହାନ୍ତି, ଆପଣ ଘରର ଛାତ ଉପରେ ବା ବାଲକୁନି ଉପରେ ବ୍ରହ୍ମ ମୁହୂର୍ତ୍ତରେ ଆପଣ 4ଟାରୁ 5ଟା ରାତ୍ରର ଚତୁର୍ଥ ପ୍ରହରରେ ଯେତେବେଳେ ପର୍ଯ୍ୟନ୍ତ ତାରା ଆକାଶରେ ଦେଖା ଦେଉଥିବେ, ସେହି ସମୟରେ ଆପଣ ବାଲକୁନି ହେଉ ବା ଛାତ ଉପରେ ହେଉ ଆପଣ ଦୀପ ଦାନ କରିବେ। ସେଇଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯଦି କରୁଛନ୍ତି, ସେଇ ଆଉ ଗୋଟେ ଦୀପକୁ ଆପଣ ଦକ୍ଷିଣ ଦିଗକୁ ମୁହଁ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ କରିବେ। ପୂର୍ବ ଦିଗ ପାଇଁ ହେଲେ ଆପଣ ଭଗବାନ ବିଷ୍ଣୁଙ୍କ ପାଇଁ ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗ ପାଇଁ ଆପଣ ପିତୃପୁରୁଷଙ୍କୁ ଦାନ କରିପାରିବେ।
ଏ ବିଧି ଅନୁଯାୟୀ କ'ଣ ଏଥିରେ ସାମଗ୍ରୀ ଲାଗେ? ଏଇ
ଆପଣ କିଛି ଯଦି ଆକାଶ ଦୀପ କଥା କହିବା, ଗୋଟେ ଆଟିକା ଭିତରେ ଆପଣ ସେଥିରେ ଛିଦ୍ର କରିଦେବେ। ଛିଦ୍ର କରି ସେଥିରେ କିଛି ଅରୁଆ ଚାଉଳ ଦେବେ। ଅରୁଆ ଚାଉଳ ଦେଇ ତା ଉପରେ ଗୋଟେ ମାଟି ଦୀପ ରଖିବେ। ମାଟି ଦୀପରେ ମୁଁ ଆଗରୁ କହିଛି, କ୍ରସ୍ ଭାବେ ଆପଣ ଦୁଇଟି ବଳିତାକୁ ବ୍ୟବହାର କରିବେ। ଗୋଟିଏ ବଳିତାରେ ଅଗ୍ନି ସଂଯୋଗ ହେବ ଏବଂ ତାକୁ ଆପଣ ଆକାଶ ଉଦ୍ଦେଶ୍ୟରେ ଆପଣ ଉପରକୁ ଦେଇପାରିବେ। ଯଦି ସେମିତି କରିପାରୁନାହାନ୍ତି, ଆପଣ ଘରେ ମଧ୍ୟ ଆକାଶ ଉଦ୍ଦେଶ୍ୟରେ ଆପଣ ଛାତ ଉପରେ କରିପାରିବେ, ବାଲକୁନିରେ କରିପାରିବେ। ଯେଉଁ ଆକାଶ ଦୀପଟା ମୁଖ୍ୟତଃ ଯଦି ବାଉଁଶରେ ଆମେ ବାନ୍ଧିକି ଆକାଶକୁ ଉଠେଇବା ପାଇଁ ଆମେ ଯେଉଁ ଚେଷ୍ଟା କରୁଛେ, ତାକୁ ଯଦି ଆମେ ଦେଖିବା, କୌଣସି ତୁଳସୀ ବୃକ୍ଷ ମୂଳେ, ଅଁଳା ବୃକ୍ଷ ମୂଳେ ବା ବେଲ ବୃକ୍ଷ ମୂଳେ ଆପଣ ମଧ୍ୟ ଏହା କରିପାରିବେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଶ୍ରୀନିବାସ ପଣ୍ଡା।
ଆଜ୍ଞା।
ମୁଁ ଆଜକୁ ଏଠି ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର ପାତାଳପୁର ଠାକୁର, ମୁଁ ଆଜକୁ 25 ବର୍ଷ ହେଲା ଏଠି ରହିଲିଣି। ତେଣୁ ଏଇ ଯେଉଁ ମହାଦୀପ ପାଇଁ ଆପଣ ପଚାରୁଛନ୍ତି ଆକାଶ ଦୀପ, ଏ ଆକାଶ ଦୀପ ମହତ୍ଵ ହେଲା ଆମର କାର୍ତ୍ତିକ ମାସ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ଦୀପ ବସେ। ଦୀପ ପ୍ରଜ୍ୱଳନ ହେଲା ଯେମିତି ଆମର ଗୋଟେ ମହାଦୀପ ବସେ, ମହାଦୀପ ଉଠେ ଆମର ଯେକୌଣସି ବିଷ୍ଣୁ ମନ୍ଦିର କି ଶିବ ମନ୍ଦିରରେ, ଏଇଭଳିଆ ସେମିତି ମହାଦୀପ କାର୍ତ୍ତିକ ଧର୍ମମାସ ଯୋଗୁଁ ଗୋଟେ ମହାଦୀପ ଟାଇପ୍ର ଗୋଟେ ଆକାଶ ଦୀପ ଆମର ଦିଆଯାଏ। ଯେମିତି ଆମର ପିତୃପୁରୁଷଙ୍କୁ ଦିଆଯାଏ, ଆମ ଘରେ ଆମେ ଦୀପ ଅମାବାସ୍ୟା ଦୀପ ଜାଳୁ ପିତୃପୁରୁଷଙ୍କୁ ଗୋଟେ ଦେଖିବା ପାଇଁ, ସେମିତି ଆମେ ଗୋଟେ ଦେବତାମାନଙ୍କ ପାଖରେ ଏଇଟା ଆମ ମାସ ଗୋଟେ ଧର୍ମ ମାସ ପାଇଁ ଗୋଟେ ଦେବତାମାନଙ୍କ ଉପରେ ଜଳାଯାଏ କି କିଛି ଧର୍ମ ପାଇଁ। ଆଉ କ'ଣ ଅଛି?
କ'ଣ ରହେ ଆର, ମାନେ ସାମଗ୍ରୀ କ'ଣ ଲାଗେ?
ସାମଗ୍ରୀ ଆପଣଙ୍କର ଗୋଟେ ବାଉଁଶ ଲାଗିବ, ତା ଦେହରେ ଗୋଟେ ଆପଣ ଗୋଟେ ପୁଲି ଟାଇପ୍ର ଲାଗିବ, ଯେମିତି ଆମର ଖସି ହେଲେ ତଳକୁ ଖସିବ ସୂତାଟା, ସୂତା ଖଣ୍ଡେ ଗୋଟେ ମାଟି ଆଟି କାଟେ କଣା ହେଇଯିବ, ତାପରେ ଗୋଟେ ଘୋଡ଼ଣୀ ଦିଆଯିବ, ଗୋଟେ ଦୀପ ଦିଆଯିବ। ପ୍ରତିଦିନ ଭଲ ଘିଅରେ ଦୀପ ଜଳିବ। ସେ ସୂର୍ଯ୍ୟାସ୍ତ ପୂର୍ବରୁ ଏଇଟା ସାଙ୍ଗେ ସାଙ୍ଗେ ଦୀପ ଦିଆଯାଏ। ତେଣୁ ଏଇଟା କୁହାଯାଏ ମହାଦୀପ ବୋଲି କୁହାଯାଏ, ଆକାଶ ଦୀପରେ କୁହାଯାଏ। ଆକାଶ ପ୍ରଜ୍ୱଳନ କରାଯାଏ। କ'ଣ ଅଛି?
କ'ଣ ଶାନ୍ତି ମିଳେ ଏଇଟା ଦୀପ ଜାଳିଲେ?
ଶାନ୍ତି ମିଳିଲେ ମନରେ ଏଇଟା ହେଉଛି ଗୋଟେ ଧର୍ମ ମାସ, ଯେମିତି ଟିକିଏ ସମସ୍ତେ ଦୀପ ଘିଅ ଦିଅନ୍ତି, ସେମାନଙ୍କ ଏଇ ମଙ୍ଗଳ କାମନା ପାଇଁ। କ'ଣ ଅଛି?
ଏଇଟା କେତେବେଳେ ଇଏ ହୁଏ?
ଏଇଟା ସନ୍ଧ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ। କ'ଣ ଏ ସୂର୍ଯ୍ୟାସ୍ତ ପରେ ପରେ। କ'ଣ ଅଛି?
ପରେ ପରେ। ଆଉ କ'ଣ କହିବେ?
ଆଉ କ'ଣ, ଏଇଟା ଜଳେ ପ୍ରଜ୍ୱଳନ ହୁଏ, କିଛି ଏଠି ଲୋକମାନେ ଆସନ୍ତି, ହୁଳହୁଳି ଟିକେ ପଡ଼େ, ଏଇଟା ଏମିତି ଚାଲେ। କ'ଣ ଅଛି ଠାକୁରଙ୍କ କାମ?
ପ୍ରତ୍ୟେକ କାର୍ତ୍ତିକ ମାସରେ?
ପ୍ରତ୍ୟେକ ମାସ କାର୍ତ୍ତିକ ମାସରେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସୁରେଶ କୁମାର ଷଡ଼ଙ୍ଗୀ। ମୁଁ ଏ ମନ୍ଦିରରେ ପୂଜକ ଅଛି।
ହଁ ଆଜ୍ଞା, କ'ଣ କହିବେ, ଯେଉଁ ଧାର୍ମିକ ମାସ କାର୍ତ୍ତିକ ମାସ, ଏଇ ମାସରେ ଯେଉଁ
କାର୍ତ୍ତିକ ମାସ ତ ହେଉଛି ଏକ ଆମେ ପରମ୍ପରାରୁ ଜାଣିଛେ ଧାର୍ମିକ ମାସ। ଏଥିରେ ଆମର ପ୍ରତି ମାସରୁ ଆକାଶ ଦୀପ ଯେଉଁଟା, ସେଟା ପ୍ରତି ସନ୍ଧ୍ୟାବେଳେ ଆକାଶ ଦୀପ ଉଠେ। ଏଇଟା ପରମ୍ପରା ରହିଆସିଛି। ଏଇଟା ଗୋଟେ ରୀତିବଦ୍ଧ।
କ'ଣ ପୁଣ୍ୟ ମିଳେ ଏଇ ଦୀପ ଯେଉଁ ଉଠେ?
ହଁ, ଏଇ ଦୀପରେ ବହୁତ ପୁଣ୍ୟ ମିଳେ, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ମାସରେ ମିଳେନି, ଯେଉଁଟା କାର୍ତ୍ତିକ ମାସରେ ହିଁ ମିଳେ।
ମିଳେ। ଏଇ ଯେଉଁ ଦୀପ ଲାଗେ ଆଜ୍ଞା।
ଆଉ ଏଇଟା ହେଉଛି ପିତୃପକ୍ଷ। ପ୍ରଥମ କାର୍ତ୍ତିକ ମାସ ପ୍ରଥମରୁ କାର୍ତ୍ତିକ ମାସ 15 ଦିନ ଅମାବାସ୍ୟା ପର୍ଯ୍ୟନ୍ତ ଏଇଟା ପିତୃପକ୍ଷ। ପିତୃପକ୍ଷ ଶ୍ରାଦ୍ଧ, ମଳୟ ଶ୍ରାଦ୍ଧ ଦିଆଯାଏ। ଆଉ ଏଥିରେ ପୁଣ୍ୟ ବି ମାସ ଯାକ ପୁଣ୍ୟ ଅର୍ଜନ କରାଯାଏ।
ଏ ଯେ କ'ଣ କ'ଣ ସାମଗ୍ରୀ ଲାଗେ ଯେଉଁ ଆକାଶ ଦୀପର?
ଆକାଶ ଦୀପରେ ଭୋଗ ହୁଏ, ଘିଅ ଦିଆଯାଏ, ଦୀପ ଘିଅ ଦୀପ ଉପରକୁ ଉଠେ ଆଉ ସମସ୍ତେ ପୂଜା ମାର୍ଜନା ସହିତ ଆକାଶ ଦୀପ ଉପରକୁ ଉଠାଯାଏ।
ଆଜ୍ଞା, ଧନ୍ୟବାଦ। ନନା, ଆମ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ଗଣେଶ୍ୱର ପଣ୍ଡା।
ଆଜ୍ଞା।
ମୁଁ ଏଇଟା ପୂଜକ ହିସାବରେ ରହିଛି ଦୁର୍ଗା ମନ୍ଦିରରେ।
କ'ଣ କହିବେ, ମାସ ଧାର୍ମିକ ମାସ କାର୍ତ୍ତିକ?
ତ ଧାର୍ମିକ ମାସ, ପୁଣ୍ୟ ମାସ। ଆଉ ଏଠାରେ ଆମର ପ୍ରତିଦିନ ସନ୍ଧ୍ୟାବେଳେ ଆକାଶ ଦୀପ ଉଠେ। ତାପରେ କାର୍ତ୍ତିକ ମାହାତ୍ମ୍ୟ ବୋଲାଯାଏ, ଭାଗବତ ବୋଲାଯାଏ ଆଉ ଭକ୍ତମାନେ ଆସିକି ପହଞ୍ଚନ୍ତି, ଶୁଣନ୍ତି ସବୁ।
କ'ଣ କ'ଣ ସାମଗ୍ରୀ ଲାଗେ ଯେଉଁ ଆକାଶ ଦୀପ ଯେଉଁ ଇଏ କରେ, କ'ଣ କ'ଣ?
ଘିଅ ଲାଗିବ, ହାଣ୍ଡିଟେ ଲାଗିବ, ରସି ସାହାଯ୍ୟରେ ସେଟାକୁ ଉଠାଯାଏ ବାଉଁଶ ଦେହରେ।
କ'ଣ ପୁଣ୍ୟ ମିଳେ ଏଗୁଡ଼ା ଇଏ କଲେ?
ପୁଣ୍ୟ ତ ନିହାତି, ଆମର ପରମ୍ପରା ଅଛି କାର୍ତ୍ତିକ ମାସରେ, ଆଉ ପ୍ରାୟ ପୁଣ୍ୟ କମେଇବା ପାଇଁ ତ ଲୋକମାନେ, ଭକ୍ତମାନେ ଆସନ୍ତି।
ଆଜ୍ଞା। ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ବସନ୍ତ କୁମାର ଦାସ।
ଆଜ୍ଞା।
ମୁଁ ଏଇ ଦୁର୍ଗା ମନ୍ଦିର, ବାପୁଜୀ ନଗର ଶ୍ରୀ ଦୁର୍ଗା ମନ୍ଦିରରେ ମ୍ୟାନେଜର ଅଛି।
ଆଜ୍ଞା, କ'ଣ କହିବେ, ଯେଉଁ ମାସ ଭିତରେ ପୁଣ୍ୟ ମାସ, ଧାର୍ମିକ ମାସ?
12 ମାସ ଭିତରେ କାର୍ତ୍ତିକ ମାସଟା ହେଉଛି ପୁଣ୍ୟ ମାସ।
ଆଜ୍ଞା।
ଧାର୍ମିକ ମାସ।
ଆଜ୍ଞା।
ଆଉ ଏଇ ମାସରେ ଦୀପ ପ୍ରଜ୍ୱଳନ କରାଯାଏ। ଆଉ ବର୍ତ୍ତମାନ ଆମର ମାସ ସାରା ଏଇଠି ବସୁଛି ଦୀପ।
ଏ ଦୀପ ଯେଉଁ ପ୍ରଜ୍ୱଳନ କରାଯାଏ, ଏ ଦୀପକୁ କ'ଣ କହନ୍ତି?
ଆକାଶ ଦୀପ।
ଆକାଶ ଦୀପ। କେତେବେଳେ ଏହାକୁ ପ୍ରଜ୍ୱଳନ କରନ୍ତି?
ଏଇ ସନ୍ଧ୍ୟାବେଳେ, ମାନେ 6ଟାରୁ।
ହଁ, କ'ଣ ସେ ହାଣ୍ଡି କ'ଣ ଲାଗେ, ସାମଗ୍ରୀ କ'ଣ ଲାଗେ?
ସାମଗ୍ରୀ ଦଉଡ଼ି ଲାଗୁଛି, ବାଉଁଶ ଲାଗୁଛି, ଶିକା ଲାଗୁଛି, ଆଉ ଦୀପ ଜଳୁଛି ତା ଭିତରେ।
ହଁ, କ'ଣ ପରମ୍ପରା, କ'ଣ ପାଇଁ ଏଇଟା ଜଳାଯାଏ, ପରମ୍ପରା କ'ଣ ରହିଛି?
ପରମ୍ପରା କ'ଣ, ପିତୃପୁରୁଷଙ୍କୁ ଦୀପ ଇଏ ଆଲୋକ ଦେଖାଇବା ପାଇଁ ଦିଆଯାଉଛି ଆଉ।
ଏଇଟା ଆଉ କ'ଣ କହିବେ?
ଆଉ କ'ଣ କହିବି, ଏଇ ତ ଆକାଶ ଦୀପ।
ଖୋର୍ଦ୍ଧା ନିରାକାରପୁର ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।